ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଚିନ୍ତା, ଲୋକେ କିଭଳି ମାଗଣାରେ ଚିକିତ୍ସା ସୁବିଧା ପାଇବେ ସେଥିପାଇଁ ଗଞ୍ଜାମବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବିଏସ୍କେୱାଇ କାର୍ଡ ପାଇବେ 27 ଲକ୍ଷ ଲୋକ। ତାରାତାରିଣୀ ମନ୍ଦିର ବିକାଶ ପ୍ରକଳ୍ପ କାମ 2023 ଜାନୁଆରୀ ସୁଦ୍ଧା ସରିବ ବୋଲି କହିଛନ୍ତି ନବୀନ। କୋଭିଡ ମୁକାବିଲା ପାଇଁ ଗଞ୍ଜାମ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ହିଞ୍ଜିଳିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ବୃନ୍ଦାବନ ହାଇସ୍କୁଲର ଶ୍ରେଣୀରେ ବସି ପିଲାଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ।
ପ୍ରଥମେ ମା ତାରାତାରିଣୀଙ୍କ ଦର୍ଶନ ଏବଂ ପରେ ସ୍ମାର୍ଟ କାର୍ଡ ବଣ୍ଟନ। ମା ତାରାତାରିଣୀ ମନ୍ଦିର ଆମ ସମସ୍ତଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ତାରାତାରିଣୀ ପୀଠର ବିକାଶ ପ୍ରକଳ୍ପ କାମ 2023 ଜାନୁଆରୀ ସୁଦ୍ଧା ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପୁରୁଷୋତ୍ତମପୁର ସଭାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ବିଏସ୍କେୱାଇ ଦ୍ୱାରା ଲାଭ ପାଇବେ ଗଞ୍ଜାମ ଜିଲ୍ଲାର 27 ଲକ୍ଷ ଲୋକ। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ସରକାର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଟଙ୍କା ସଞ୍ଚୟ କରନ୍ତୁ, ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ ପିଲାଙ୍କ ପାଠପଢ଼ା ଓ ଉନ୍ନତିରେ ଖର୍ଚ୍ଚ କରନ୍ତୁ ବୋଲି କହିଛନ୍ତି ନବୀନ। ଏବଂ ବିଏସ୍କେୱାଇ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ 2281 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 570 କୋଟି ଟଙ୍କାର 651ଟି ପ୍ରକଳ୍ପ ଉଦ୍ଘାଟନ ସହ 1582 କୋଟି ଟଙ୍କାର 645ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେହିପରି 127 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର 25,000 ମହିଳା ଏସ୍ଏଚ୍ଜି 500 କୋଟିର ଋଣ ନେଇଛନ୍ତି। ମିଶନ ଶକ୍ତିର ମାମାନେ ରାଜ୍ୟର ବିକାଶରେ ସହାୟକ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମା ତାରାତାରିଣୀ ଆମ ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମାକୁ ପ୍ରଣାମ ଜଣାଇ ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣନ୍ତି, ମାଙ୍କ ପୀଠର ବିକାଶ ପାଇଁ କାମ ଚାଲିଛି। 2023 ଜାନୁଆରୀରେ ଏହି କାମ ଶେଷ ହେବ। ଆଜି ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା।
କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମିଲ ହୋଇ ଓଡ଼ିଶାର ଯୋଜନା କିପରି ଅନ୍ୟ ରାଜ୍ୟ ତଥା କେନ୍ଦ୍ର ସରକାର ଅନୁକରଣ କରୁଛନ୍ତି ତାର ଉଦାହରଣ ଦେଇଥିଲେ ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପ୍ରମିଳା ବିଷୋୟୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ପ୍ରଶଂସା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାମବାସୀକୁ ଯେ ଗଞ୍ଜାମରେ ଯେତେବେଳେ କରୋନା ବହୁତ ବ୍ୟାପିଥିଲା, ସୁରଟର ବହୁତ ଭାଇମାନେ ସେଠିକି ଯାଇକି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ସୁରଟ ଭାଇମାନେ ଫେରିବେ, ତାଙ୍କର ଚିକିତ୍ସା ଓଡ଼ିଶାରେ କରାଯିବ। ସମସ୍ତ ପିଆର୍ ମେମ୍ବରକୁ ସେ ଅନୁରୋଧ କରିଥିଲେ ଗୋଟେ ଗଞ୍ଜାମର ମଡେଲ କରାଯାଉ ଏବଂ ସେଇ ମଡେଲ ଦ୍ୱାରା ଆଜି କୋଭିଡ ନିୟନ୍ତ୍ରଣ ରହିଲା।
ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ, ଗଞ୍ଜାମ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନର ବ୍ୟବସ୍ଥା, ଏସବୁ ଉନ୍ନୟନ, କ୍ରୀଡ଼ାର ଉନ୍ନତି ପାଇଁ ପ୍ରାୟ 2200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି କରିଛନ୍ତି, ତା ସହିତ ପ୍ରାୟ ମୋର ଦେନ୍ 2000 କ୍ରୋର୍ସର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଗଞ୍ଜାମ ଜିଲ୍ଲାବାସୀ ପାଇଁ ଆଜି ଏକ ଗର୍ବ ଏବଂ ଗୌରବର ଦିନ।
ପୁରୁଷୋତ୍ତମପୁର ପରେ ହିଞ୍ଜିଳିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ ନବୀନ। ସେଠାରେ ଏସ୍ଏଚ୍ଜିକୁ 100 କୋଟି ଟଙ୍କାର ବ୍ୟାଙ୍କ ଋଣ ସୁବିଧାର ଶୁଭାରମ୍ଭ କରିଥିଲେ। ଏହାସହ ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ କରିଥିଲେ ନବୀନ। ଏହାପରେ ରୂପାନ୍ତରିତ ସ୍ମାର୍ଟ ସ୍କୁଲ ବୃନ୍ଦାବନ ହାଇସ୍କୁଲ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରେଣୀରେ ଦ୍ୱିତୀୟ ଲାଇନରେ ବସି ପିଲାଙ୍କ ସହ ଆଲୋଚନା କରିଥିଲେ ନବୀନ। ଏହି ଅବସରରେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଫଟୋଚିତ୍ର ପ୍ରଦାନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ସ୍କୁଲର ଲାବୋରେଟୋରୀ ରୁମ୍ ବୁଲି ଦେଖିଥିଲେ ଏବଂ ସ୍କୁଲର ଶିକ୍ଷା ବ୍ୟବସ୍ଥା, ଭିତ୍ତିଭୂମି ନେଇ ଆଲୋଚନା କରିବା ସହ ଭିଜିଟର୍ସ ବୁକ୍ରେ ଦସ୍ତଖତ କରିଥିଲେ। ଗଞ୍ଜାମରୁ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।